ଯେଉଁ ଜଙ୍ଗଲୀ ଜନ୍ତୁ ସର୍ବାଧିକ ଆସାମରେ ଦେଖାଯାଆନ୍ତି କାଜିରଙ୍ଗା ଜଙ୍ଗଲରେ ଏବଂ ସେମାନେ ସାଉଥ ଇଷ୍ଟ ଏସିଆର ଦେଶ ଖାସ କରି ଭୁଟାନ, ମ୍ୟାନମାର, ଥାଇଲାଣ୍ଡ, ଲାଓସ ଏଇଭଳି ଦେଶ ଗୁଡ଼ିକରେ ପ୍ରଚୁର ପରିମାଣରେ ଦେଖାଯାଆନ୍ତି। ବର୍ତ୍ତମାନ ସେଇ ଜଙ୍ଗଲୀ ଜନ୍ତୁ ରାଜଧାନୀ ଭୁବନେଶ୍ୱରରେ ବୁଲୁଛନ୍ତି। ଆପଣ ପଚାରିବେ କେଉଁଠି? ମୁଁ ଆପଣଙ୍କୁ କହି ରଖେ ଯେ 2000 ମସିହା ବେଳକୁ ଭରତପୁର ଜଙ୍ଗଲରେ, ଅର୍ଥାତ୍ ଭରତପୁର ଜଙ୍ଗଲକୁ ଲାଗି ସେ ସମୟରେ ରେଣ୍ଟାଲ କଲୋନୀର ଯେଉଁ ବିଦ୍ୟାଳୟ ରହିଛି, ସନା ବେହେରା ନାମକ ଜଣେ ବ୍ୟକ୍ତି ଗୁହାଳ କରିଥିଲେ ଏବଂ ସେ ଗୁହାଳରେ ମଇଁଷିମାନେ ରହୁଥିଲେ। ସେ ସମୟରେ ଜଙ୍ଗଲ ରେଣ୍ଟାଲ କଲୋନୀ ପର୍ଯ୍ୟନ୍ତ ବ୍ୟାପିଥିଲା। ହାତୀମାନେ ମଧ୍ୟ ରେଣ୍ଟାଲ କଲୋନୀ ଭିତରକୁ ଆସୁଥିବାର ଖବର ସେତେବେଳେ ପ୍ରକାଶ ପାଉଥିଲା। 2000 ମସିହାର କଥା। ଏବଂ 2002 ବେଳକୁ ତତ୍କାଳୀନ ବିଜୁ ଜନତା ଦଳର ସରକାର ସମୟରେ ଭରତପୁର ଜଙ୍ଗଲର ଯେଉଁ ଚାରିପାଖ ରହିଛି ସେଠି ରେଞ୍ଜ ଖୋଳାଗଲା ବା ଗଭୀର ଗାତ ଖୋଳାଗଲା। ଇଏ ଭରତପୁର ଜଙ୍ଗଲ ହେଉଛି ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଏକ ଅଂଶ ବିଶେଷ। 20 ବର୍ଗ କିଲୋମିଟର ବ୍ୟାପି ରହିଛି ଏଇ ଜଙ୍ଗଲ, ଯେଉଁଠି ହାତୀମାନେ ଛୁଆ ଦେବା ପାଇଁ ପସନ୍ଦ କରନ୍ତି, କାରଣ ଅନେକ ଉଦ୍ଭିଦ ବା ଗଛଲତାରେ ଭରି ରହିଛି ଏ ଜଙ୍ଗଲ, ଯେଉଁଠି ତିନୋଟି ଜଳାଶୟ ମଧ୍ୟ ରହିଛି ଏବଂ ସହର ଭିତରେ ଅର୍ଥାତ୍ ଭୁବନେଶ୍ୱରକୁ ଲାଗି ରହିଛି ଏ ଜଙ୍ଗଲ। ଏଇ ଜଙ୍ଗଲରେ 2000 ମସିହାର କଥା, ଯେଉଁ କଥା ଆଜି ଖବରକାଗଜରେ ପ୍ରକାଶ ପାଇଛି, ସନିଆ ବେହେରା ନାମକ ଜଣେ ବ୍ୟକ୍ତି ରେଣ୍ଟାଲ କଲୋନୀର ବିଦ୍ୟାଳୟ ପାଖରେ ଗୁହାଳ ଥିଲା ତାଙ୍କର। ସେ ଗୁହାଳ ପାଖରେ ସେ ଗୋଟିଏ ଛୋଟିଆ ଝୁମ୍ପୁଡ଼ିରେ ରହୁଥିଲେ ଏବଂ ମଇଁଷିମାନଙ୍କୁ ସେ ଭରତପୁର ଜଙ୍ଗଲ ଭିତରକୁ ଛାଡ଼ି ଦେଉଥିଲେ ଚରିବା ପାଇଁ। ଯେତେବେଳେ 2002 ମସିହାରେ ଇଏ ରେଞ୍ଜ ବା ଗଭୀର ଗାତ ଖୋଳାଗଲା, ସେତେବେଳେ ବନ ବିଭାଗର ଅଧିକାରୀମାନେ ସନିଆ ବେହେରାଙ୍କୁ କହିଲେ ଯେ ଆପଣ ଏ ଗୁହାଳକୁ ସ୍ଥାନାନ୍ତରିତ କରନ୍ତୁ। ସନିଆ ବେହେରା ଗୁହାଳଟିକୁ ନୂଆ ଗାଁକୁ ସ୍ଥାନାନ୍ତରିତ କରିଥିଲେ, ଅର୍ଥାତ୍ ଗଙ୍ଗାପାଟଣାର ନୂଆ ଗାଁକୁ ଗୁହାଳ ସ୍ଥାନାନ୍ତରିତ କରିଥିଲେ। ଯେଉଁ ସମୟରେ ସେ ଗୁହାଳ ସ୍ଥାନାନ୍ତରିତ କରିଥିଲେ, ଜଙ୍ଗଲ ଭିତରେ ଯେଉଁ ମଇଁଷିମାନଙ୍କୁ ସେ ଚରିବା ପାଇଁ ଛାଡ଼ୁଥିଲେ ତାଙ୍କୁ ଖୋଜି ଆଣି ନେଇଥିଲେ, କିନ୍ତୁ ତାରି ଭିତରେ 8ଟି ମଇଁଷି ଭରତପୁର ଜଙ୍ଗଲ ଭିତରେ ରହିଯାଇଥିଲେ। ଏ 8ଟି ମଇଁଷି ଭିତରୁ 2ଟି ପଣ୍ଡା ଏବଂ 6ଟି ମାଇ ମଇଁଷି, ଅର୍ଥାତ୍ 2ଟି ଅଣ୍ଡିରା ମଇଁଷି, 6ଟି ମାଇ ମଇଁଷି ରହିଯାଇଥିଲେ ଏବଂ ବର୍ତ୍ତମାନ ସେମାନଙ୍କ ସଂଖ୍ୟା 60ରେ ପହଞ୍ଚିଛି। ଆମର ଛୋଟବେଳେ ଗୋଟିଏ କଥା ଆପଣ ମନେ ଥିବ, ଆପଣ ପଢ଼ିଥିବେ ଯେ ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନଯାଅ ଦନେଇ, ତା ଆଗକୁ ଗଲେ ସେ ମାରିବ, ତା ପଛକୁ ଗଲେ ସେ ଗୋଡ଼େଇବ, କାଳିଆ ମୁଣ୍ଡିଆକୁ ଜମା ଭରସା ନାହିଁ। ଅର୍ଥାତ୍ ଇଏ ଯେଉଁ 60ଟି ମଇଁଷି ରହିଛନ୍ତି, ବର୍ତ୍ତମାନ ସେମାନେ ଅରଣା ମଇଁଷି ପାଲଟି ଯାଇଛନ୍ତି। ଅରଣା ମଇଁଷି ଅର୍ଥାତ୍ ଜଙ୍ଗଲୀ ମଇଁଷି, ଏବଂ ଇଏ ଜଙ୍ଗଲୀ ମଇଁଷି ଓଡ଼ିଶାରେ ଦେଖାଯାଆନ୍ତି ନାହିଁ। ଯଦି ବା ଓଡ଼ିଶାରେ ଦେଖାଯାଆନ୍ତି, ତାହେଲେ ଏମାନେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଅଞ୍ଚଳରେ ଦେଖାଯାଆନ୍ତି। ଏମାନେ ପ୍ରଚୁର ସଂଖ୍ୟାରେ ଆସାମରେ ଦେଖାଯାଆନ୍ତି। ଏସିଆନ୍ ବୋଫାଲୋ ମଧ୍ୟ କହିପାରିବା ଏମାନଙ୍କୁ, ୱାଇଲ୍ଡ ବୋଫାଲୋ ମଧ୍ୟ କହିପାରିବା, ଯାହା ବର୍ତ୍ତମାନ ଭରତପୁର ଜଙ୍ଗଲ ଅଞ୍ଚଳରେ ଦେଖାଯାଉଛି। ଭରତପୁରରେ 60ଟି ଜଙ୍ଗଲୀ ମଇଁଷି ବା ଅରଣା ମଇଁଷି ଥିବାର ଏବେ ଖବର ସାମ୍ନାକୁ ଆସୁଛି ବା ବନ ବିଭାଗର ଅଧିକାରୀମାନଙ୍କ ପାଖରୁ ସୂଚନା ଆସିଛି। ଇଏ 60ଟି ଯେଉଁ ଜଙ୍ଗଲୀ ଅରଣା ମଇଁଷି ବା ୱାଇଲ୍ଡ ବୋଫାଲୋ ଯେଉଁମାନେ ରହିଛନ୍ତି, ଏମାନଙ୍କର ମୂଳ ହେଉଛି ସନିଆ ବେହେରାଙ୍କ ଗୁହାଳରୁ ଯେଉଁ 8ଟି ମଇଁଷି ଭରତପୁର ଜଙ୍ଗଲ ଭିତରେ ରହିଯାଇଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଛି। କିନ୍ତୁ ସେମାନଙ୍କଠୁ ଜନ୍ମ ନେଇଥିବା ଇଏ ଯେଉଁ ଜଙ୍ଗଲୀ ମଇଁଷି ଭରତପୁର ଜଙ୍ଗଲରେ ଏମାନେ ଖାଇ ପିଇ ବେଶ ହୃଷ୍ଟପୃଷ୍ଟ ହୋଇଛନ୍ତି। ଏମାନଙ୍କର ବଡ଼ ବଡ଼ ଶିଙ୍ଘ ରହିଛି, ନାଲି ନାଲି ଆଖି ରହିଛି, ବେଶ କଳା କିଚିମିଚି ଶରୀର, ବେଶ ହୃଷ୍ଟପୃଷ୍ଟ ଏବଂ ଜଙ୍ଗଲରେ ଏମାନେ ଏଭଳି ଲୁଚି ରହୁଛନ୍ତି ଯେ ଏମାନଙ୍କୁ ଜଙ୍ଗଲ ଭିତରେ ଠିକଣା ଏମାନଙ୍କର ଠଉରେଇବା ବହୁତ କଷ୍ଟ। କୁହାଯାଉଛି ଯେ ଏମାନଙ୍କ ଭିତରୁ କିଛି ମଇଁଷିମାନଙ୍କୁ ନେଇ ଆପଣଙ୍କର ଖୋର୍ଦ୍ଧା ପାଖରେ ଯେଉଁ ବରୁଣେଇ ପାହାଡ଼ ବା ପାଦଦେଶ ଅଞ୍ଚଳ ରହିଛି, ସେଠି ଛଡ଼ାଯିବା ପାଇଁ ଯୋଜନା ହେଉଛି। କିନ୍ତୁ ପରିବେଶବିତ୍ ମାନେ କହୁଛନ୍ତି ଯେ ସେଠି ସେମାନେ ଅସୁରକ୍ଷିତ ହୋଇପାରନ୍ତି, ଏଇ ଜଙ୍ଗଲ ଭିତରେ ରହିବା ଭଲ ଏବଂ ଜଙ୍ଗଲ ଭିତରେ ପୁଣି ଥରେ ସମ୍ବର ଏବଂ ଗୟଳମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ଭରତପୁରର ଏ ଯେଉଁ ଜଙ୍ଗଲ ରହିଛି, ଭରତପୁର ଜଙ୍ଗଲ ହାତୀମାନଙ୍କର ପ୍ରସବ କରିବା ପାଇଁ ଗୋଟିଏ ଉତ୍ତମ ପରିବେଶ ସୃଷ୍ଟି କରେ ଏବଂ ଏବେ ମଧ୍ୟ ଭରତପୁରର ଏ ଜଙ୍ଗଲରେ ହାତୀମାନେ 16ଟି ହାତୀ ରହୁଥିବାର ମଧ୍ୟ ସୂଚନା ରହିଛି ଏବଂ ପରବର୍ତ୍ତୀ ସମୟରେ ଏଥିରେ ଗୟଳ ଏବଂ ସମ୍ବରକୁ ଛାଡ଼ିବାର ବ୍ୟବସ୍ଥା ରହିଛି, ହରିଣମାନେ ମଧ୍ୟ ରହିଛନ୍ତି, ଜଙ୍ଗଲୀ ଘୁଷୁରୀମାନେ ମଧ୍ୟ ରହିଛନ୍ତି, କିନ୍ତୁ କେବେ ହାତୀ ଏବଂ ଇଏ ଜଙ୍ଗଲୀ ମଇଁଷିଙ୍କ ଭିତରେ ଲଢ଼େଇ ହେବାର ଦୃଶ୍ୟ ଦେଖାଯାଉନଥିବା କଥା ଜଙ୍ଗଲ ବିଭାଗ ତରଫରୁ ଯାହା ସୂଚନା ମିଳୁଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର, ଯେଉଁଠି ପୁରା କଂକ୍ରିଟର ଜଙ୍ଗଲ ରହିଛି, ଯେଉଁଠି ଆମେ ପଢ଼ୁଛେ ବା ଯେଉଁଠି ଆମେ ଜାଣିଛେ ଯେ ଅରଣା ମଇଁଷି ବା ଜଙ୍ଗଲୀ ମଇଁଷି ଏମାନେ ଯେତେବେଳେ 94% ଭାରତରେ ଏମାନେ ଆସାମରେ ଦେଖାଯାଆନ୍ତି ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର କିଛି ଅଞ୍ଚଳରେ ମଧ୍ୟ ଅରଣା ମଇଁଷି ଦେଖାଯାଆନ୍ତି। ଓଡ଼ିଶାରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଅଞ୍ଚଳରେ ମଧ୍ୟ କିଛି ଏଇଭଳି ମଇଁଷି ଦେଖାଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସନିଆ ବେହେରାଙ୍କ ଗୁହାଳରୁ ଆଜିକୁ 23-24 ବର୍ଷ ତଳେ ଯେଉଁ 8ଟି ମଇଁଷି ଭରତପୁର ଜଙ୍ଗଲ ଭିତରେ ରହିଯାଇଥିଲେ, ସେମାନେ ପରବର୍ତ୍ତୀ ସମୟରେ ବଂଶ ବିସ୍ତାର କରିଛନ୍ତି ଏବଂ ଏବେ ଭରତପୁର ଜଙ୍ଗଲରେ 60ଟି ଜଙ୍ଗଲୀ ମଇଁଷି ବା ଅରଣା ମଇଁଷି ଦେଖା ଦେଇଛନ୍ତି। ଏବଂ ସହର ଭିତରେ ଗୋଟିଏ ବିଚିତ୍ର କଥା ବା ବିଚିତ୍ର ଖବର ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱର ରାଜ୍ୟର ରାଜଧାନୀ କଂକ୍ରିଟର ଜଙ୍ଗଲ, ୟାକୁ ଲାଗି ଯେଉଁ ଛୋଟିଆ ଜଙ୍ଗଲଟି ଭରତପୁର ରହିଛି, ଯାହା ଭିତରେ ଅନେକ ପଶୁ ପକ୍ଷୀ ରହିଛନ୍ତି, ହରିଣ, ହାତୀ, ଜଙ୍ଗଲୀ ଘୁଷୁରୀ ଏବଂ ସମ୍ବର ଗୟଳମାନଙ୍କୁ ଛଡ଼ାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜଙ୍ଗଲ ସଫାରି ମଧ୍ୟ ଲୋକମାନେ ୟାରି ଭିତରେ କରନ୍ତି। 23 ବର୍ଷ ତଳେ ହଜି ଯାଇଥିବା ସନିଆ ବେହେରାଙ୍କ ଗୁହାଳରୁ 8ଟି ମଇଁଷି ବର୍ତ୍ତମାନ ଭରତପୁର ଜଙ୍ଗଲରେ 60ଟି ଅରଣା ମଇଁଷି ସୃଷ୍ଟି କରିଛନ୍ତି। ସେମାନେ ସିନା ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ବଂଶ ବିସ୍ତାର ହୋଇଛି, ଭରତପୁର ଜଙ୍ଗଲରେ ଅରଣା ମଇଁଷି ଦେଖାଯାଉଛନ୍ତି।